ଆପଣ କ'ଣ ସକାଳୁ ସକାଳୁ କେତେବେଳେ ବାସି ଅରୁଆ ଚାଉଳ ଭଜା ପଖାଳ ଖାଇଛନ୍ତି କି? ଯଦି ଖାଇଥିବେ, ତାହେଲେ କମେଣ୍ଟରେ ଜଣାଇବେ। ସକାଳୁ ଟିକେ ବାସି ପଖାଳ ମାଡ଼ କରି ପୁଣି ଦ୍ୱିପହରକୁ ଗରମ ଭାତ ସାଙ୍ଗରେ ଡାଲି, କାକୁଡ଼ି, ଶାଗ ଖାଇବାର ମଜା ହିଁ ପୁରା ଅଲଗା। ଦ୍ୱିପହର ମିଲ୍ଟା ସରିଲା ପରେ 4ଟା ବେଳକୁ ତ ପୁଣି ଭୋକ ହେବ। ତ 4ଟା ବେଳକୁ ଟିକେ ପିଆଜ ଟମାଟୋ ପକେଇ ଟିକେ ମ୍ୟାଗି ଖାଇବାର ମଜା ବି ଅଲଗା। ଏତେ ସବୁ ଜିନିଷ ପେଟରେ ରହିବ ମାନେ ପୁଣି ଟିକେ ଝଡ଼େଇବା ବି ଦରକାର ନା ନାହିଁ? ତ ସାଇକେଲ ଧରି ମୁଁ ବାହାରି ପଡ଼ିଲି ବର୍ତ୍ତମାନ ପାଇଁ ବୁଲିବାକୁ। ଓହ, ଯେଉଁ ମେଘ ଆସିଥିଲା, ସେ ଯେଉଁ ଏବେ ନୂଆ ନୂଆ ଧାନ ଲାଗିଛି, ସେ ଯେଉଁ ଭିଉ। ଜନ୍ମାଷ୍ଟମୀ ଠାରୁ ରାଧାଷ୍ଟମୀ ଭିତରେ ଆମ ଗାଁରେ ବାହାରେ ନନ୍ଦ ଉତ୍ସବ। ସବୁ ଛୋଟ ଛୋଟ ପିଲାମାନେ କୃଷ୍ଣ, ନନ୍ଦ, ଭାଲୁ, ବହୁତ ପ୍ରକାର ଭେଷ ଗାଁ ସାରା ବୁଲି ବୁଲି ଏମାନେ ସଭା ଶେଷକୁ ଆସନ୍ତି ଆମ ସାଇକି, ମାନେ ପୁରା ରାତି ଅଧରେ। ୟାକୁ ଦେଖିବା ପାଇଁ ତ ଆମେ ରାତି ସାରା ମେଲା କରିକି ବସିଥିଲୁ। କ'ଣ ଆପଣମାନଙ୍କ ଗାଁରେ ଏହିପରି ନନ୍ଦ ଉତ୍ସବ ପାଳନ କରାଯାଏ କି? ଗୋଟେ କମେଣ୍ଟ କରିଦେବେ। ହଉ, ଆଜି ପାଇଁ ତ ଏତିକି। କାଲି ଆମେ ପୁଣି ଦେଖାହେବା ଏଇଠି। ଟାଟା, ଜୟ ଜଗନ୍ନାଥ।